ଘରେ ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ କ'ଣ କରିବେ? ରବିବାର ଏବଂ ସନ୍ଧ୍ୟା ସମୟରେ କିମ୍ବା ସଂକ୍ରାନ୍ତି, ଦ୍ୱାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ଏହିସବୁ ତିଥିରେ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ବଡ଼ମାନଙ୍କର ପାଦ ସ୍ପର୍ଶ କରିବା ସମୟରେ ଡାହାଣ ହାତରେ ଡାହାଣ ପାଦକୁ ଏବଂ ବାମ ହାତରେ ବାମ ପାଦକୁ ଛୁଇଁ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ମାଳା ଜପ କରିବା ସମୟରେ ଜିଭ କିମ୍ବା ଓଠ ହଲାଇବା ଉଚିତ ନୁହେଁ। ଏହାକୁ ଉପାଂଶୁ ଜପ କୁହାଯାଏ। ଏହାର ଫଳ 100 ଗୁଣା ଫଳପ୍ରଦ ଅଟେ। ଜପ କରିବା ବେଳେ ଡାହାଣ ହାତକୁ କପଡ଼ା କିମ୍ବା ଗୌମୁଖ ମୁଣାରେ ଘୋଡ଼ାଇ ଜପ କରିବା ଉଚିତ। ଜପ ସରିବା ପରେ ଆସନ ହଟାଇ ତାହା ତଳେ ଥିବା ଭୂମିକୁ ସ୍ପର୍ଶ କରି ତା ଉପରେ ନେତ୍ରକୁ ସ୍ପର୍ଶ କରିବା ଉଚିତ। ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ପ୍ରଜ୍ୱଳନ କରିବା ଉଚିତ ନୁହେଁ। ଯଜ୍ଞ, ଶ୍ରାଦ୍ଧ ଇତ୍ୟାଦିରେ ଧଳା ରାଶି ନୁହେଁ, ବରଂ କଳା ରାଶି ପୂଜା ପାଇଁ ବ୍ୟବହାର କରିବା ଉଚିତ। ନିଜ ପର୍ସରେ ନାଲି ରେଶମୀ କନାରେ ଅଳେଇଚ 7ଟି ବାନ୍ଧି ରଖନ୍ତୁ। ଟଙ୍କାକୁ ସମ୍ମାନର ସହିତ ତିଜୋରି ବା ଆଲମାରିରେ ରଖନ୍ତୁ। ନିଜ ଘର ପୂଜା ମନ୍ଦିର ଭିତରେ ଛୋଟ କଳସରେ କିଛି ନୋଟ୍ ଏବଂ ଖୁଚୁରା ପଇସା ରଖି ହଳଦିଆ କନା ବାନ୍ଧି ପ୍ରତିଦିନ ଧୂପ ଦିଅନ୍ତୁ। ଏପରି କରିବା ଦ୍ୱାରା ଆର୍ଥିକ ସମସ୍ୟା ଅନେକାଂଶରେ ଦେଖାଦିଏ ନାହିଁ। ନୋଟ୍ରେ ଛେପ କିମ୍ବା ଥୁପ ଲଗାଇ ଗଣନ୍ତୁ ନାହିଁ। ପର୍ସ ଭିତରେ ଅଦରକାରୀ କାଗଜ, ବିଲ୍ ଜମା କରି ରଖନ୍ତୁ ନାହିଁ ଏବଂ ରାତିରେ ଟଙ୍କା ଥିବା ପର୍ସ ମୁଣ୍ଡ ବା ନିଜ ପାଖରେ ରଖି ଶୋଇବେ ନାହିଁ। ଏହିସବୁ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।